ଗରିବ ମୁଣ୍ଡରେ ଚଡ଼କ, ଗରିବ ପରିବାରର ଘର ଭାଙ୍ଗିଦେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମରେ। ଗ୍ରାମବାସୀଙ୍କ ସହ ସାମାନ୍ୟ ବଚସା ଯୋଗୁଁ ପୁରନ୍ଦର ସାହୁଙ୍କ ଘରକୁ ଭାଙ୍ଗିଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ପୁରନ୍ଦର। ଗାଁର କିଛି ଯୁବକ ହଠାତ୍ ପୁରନ୍ଦରଙ୍କ ଘରକୁ ଆସି ତାଙ୍କୁ ମାରିଦେବାକୁ, କାଟିଦେବାକୁ ବୋଲି ଧମକ ଦେବା ସହ ତୁ ଏଠାରୁ ନଗଲେ ତୋର ଘର ଭାଙ୍ଗିଦେବୁ ବୋଲି କହିଥିଲେ। ସେଥିରୁ ଜଣେ ବ୍ୟକ୍ତି ହଠାତ୍ ଟାଙ୍ଗିଆ ବାହାର କରି ମାରିଦେବାକୁ ଉଦ୍ୟମ କରୁଥିଲା ବେଳେ ସେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ। ଏନେଇ ସୁବଳୟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୁରନ୍ଦର ସାହୁ। ଗାଁରେ କିଛି ଜମିଜମା ବିବାଦକୁ ନେଇ ଗାଁର କିଛି ଯୁବକ ଅଚାନକ ଆକ୍ରମଣ କରିବା ସହ ପୁରନ୍ଦରଙ୍କ ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ପୁରନ୍ଦର ଥିବା ସ୍ଥାନରେ କମ୍ୟୁନିଟି ସେଣ୍ଟର କରାଯିବ ବୋଲି କହି ତାଙ୍କୁ ସେଠାରୁ ଜାଗା ଛାଡ଼ ବୋଲି କହିବା ସହ ଘର ଦ୍ୱାର ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଏବେ ଶୀତ କାକରରେ ଗରିବ ପରିବାର କେମିତି ଚଳିବୁ ବୋଲି କହିଛନ୍ତି ପୁରନ୍ଦର। ଏନେଇ ସୁବଳୟା ଥାନାରେ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ କରିଛନ୍ତି ପୋଲିସ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।